ଆଇପିଏଲ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ଧମାକା, 15 ବର୍ଷର ରେକର୍ଡ ଭାଙ୍ଗି ରଚିଲେ ଇତିହାସ। ଆଇପିଏଲ୍ 2023ର 66ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ 36ଟି ବଲ୍ ଖେଳି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହା ପୂର୍ବରୁ ଚଳିତ ବର୍ଷ ଆଇପିଏଲ୍ ଇତିହାସରେ ସେ ସବୁଠୁ ଦ୍ରୁତତମ ଅର୍ଦ୍ଧଶତକ 13 ବଲ୍ରେ ହାସଲ କରିଥିଲେ। ବର୍ତ୍ତମାନ ଜୟସ୍ୱାଲ ଆଇପିଏଲ୍ ଇତିହାସରେ ଏପରି ଏକ ରେକର୍ଡ କରିଛନ୍ତି, ଯାହା ପ୍ରମାଣ କରିଛି ଯେ ଜୟସ୍ୱାଲ ଆଗାମୀ ଦିନରେ ଭାରତୀୟ କ୍ରିକେଟର ନୂଆ ସୁପରଷ୍ଟାର ହେବେ। ଜୟସ୍ୱାଲ ଆଇପିଏଲ୍ ଇତିହାସରେ ଏପରି ଅନକ୍ୟାପ୍ଡ ଖେଳାଳି ହୋଇପାରିଛନ୍ତି, ଯିଏକି ଆଇପିଏଲ୍ର ଏହି ସିଜିନରେ ସର୍ବାଧିକ ରନ୍ ସ୍କୋର କରିବା ପାଇଁ ଚମତ୍କାର କରିଛନ୍ତି। ଏହା କରି ଜୟସ୍ୱାଲ 15 ବର୍ଷ ପୁରୁଣା ରେକର୍ଡ ଭାଙ୍ଗି ଦେଇଛନ୍ତି। 15 ବର୍ଷ ପୂର୍ବେ ଅଷ୍ଟ୍ରେଲିଆର ସନ୍ ମାର୍ଶ ଜଣେ ଅନକ୍ୟାପ୍ଡ ଖେଳାଳି ଭାବରେ ଆଇପିଏଲ୍ରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ସୃଷ୍ଟି କରିଥିଲେ। 2008 ଆଇପିଏଲ୍ ସିଜିନରେ ମାର୍ଶ ମୋଟ 616 ରନ୍ ସଂଗ୍ରହ କରିଥିବା ବେଳେ ଜୟସ୍ୱାଲ ଏହି ସିଜିନରେ 625 ରନ୍ ସ୍କୋର କରିଛନ୍ତି। ଚଳିତ ଆଇପିଏଲ୍ରେ 14ଟି ମ୍ୟାଚ୍ରେ ଜୟସ୍ୱାଲ 48.08 ହାରରେ ରନ୍ କରିଛନ୍ତି। ଏହା ସହିତ ଚଳିତ ବର୍ଷ ଜୟସ୍ୱାଲ ଏକ ଶତକ ମଧ୍ୟ ହାସଲ କରିଛନ୍ତି। ଏହା ବ୍ୟତୀତ ଏହି ଯୁବ ବ୍ୟାଟ୍ସମ୍ୟାନ୍ ମଧ୍ୟ ଆଇପିଏଲ୍ରେ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ବର୍ତ୍ତମାନ ଜୟସ୍ୱାଲଙ୍କୁ ମାତ୍ର 21 ବର୍ଷ ବୟସ ହୋଇଛି ଏବଂ ଦୁନିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ତାଙ୍କ ବ୍ୟାଟିଂକୁ ଭୟ କରୁଛନ୍ତି।